ଥିଲେ। ଆଉ ମୁଁ ସେଟା ଭିଡ଼ିଓରେ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଆଉ ଆଜିର ଦିନ ପୁରା ଥିଲା, ପୁରା ବକବାସ ଥିଲା ପୁରା।
ହେ ହ୍ୟାଲୋ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଆପଣମାନଙ୍କୁ। ତ ପ୍ଲିଜ୍ ଆଜିର ବ୍ଲଗ୍ଟି ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗିବ ତ ଆପଣମାନେ ଜାଣିଛନ୍ତି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ତ ପ୍ଲିଜ୍ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତି ନୂଆ ନୂଆ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବି। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ବ୍ଲଗ୍ଟା ଆଜି ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଅଛି। ତ ପ୍ଲିଜ୍ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ଟିକୁ ଦେଖନ୍ତୁ ଆପଣମାନେ। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି କଥା କହିବାକୁ ଚାହୁଁଛି। ତ କାଲି ଆମେମାନେ ମାର୍କେଟ ବିଲ୍ଡିଂ ଯାଇଥିଲୁ। କାଲି ତ ସଣ୍ଡେ ଥିଲା ଆଉ ରଜ ପାଇଁ ଆପଣମାନେ ଜାଣିଥିବେ, କାଲି ଯେଉଁମାନେ ମାର୍କେଟ ବିଲ୍ଡିଂ ଯାଇଥିବେ କେତେ ଜୋରେ ଭିଡ଼ ଥିବ ଆପଣମାନେ ଜାଣିଥିବେ। ଆଉ ସେଠି ବି ବହୁତ ପ୍ରୋବ୍ଲେମ୍ ହେଇଥିଲା କାଲି ଆମକୁ, କାରଣ ପାର୍କିଂରେ ପ୍ରୋବ୍ଲେମ୍ ହେଲା। ଗାଡ଼ି ଆମେ ଯାଇଥିଲୁ, ଗାଡ଼ି ଯେଉଁଠି ରଖିଲୁ ତ ସେଠି କହିଲେ ଯେ ଏଇଠି ଗାଡ଼ି ରଖି ହେବନି, ତ ଆମେ ଡାଇରେକ୍ଟ ନେଇ ପାର୍କିଂରେ ରଖିଲୁ। ତାପରେ ପାର୍କିଂରେ ରଖିକି ଆସିଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଲା, କାହିଁକି ନା ସେମାନଙ୍କର ସେଠି ଅଛି ନା କ'ଣ, ଯୋଉ ପଟରେ ଏଣ୍ଟ୍ରି କରୁଛନ୍ତି ସେଇ ପଟରେ ବି ଏକ୍ଜିଟ୍ ରହୁଥିଲା। ତ ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଲା ଆମକୁ କାଲି, ସେଇଟା ଆପଣମାନେ ଦେଖିବେ। ଆଉ ଗୋଟେ ଭଲ କଥା ହେଲା, ଆମେମାନେ ଗଲୁ, ଆମେମାନେ ଜାଣିନଥିଲୁ ଯେ ସେଠି ଏବେ ଗୋଟେ ଯୋଉ ଅଲିଉଡ ମୁଭି ଗୋଟେ ରିଲିଜ ହବାର ଅଛି, ଗୁଡୁ ଦ ଗ୍ୟାଙ୍ଗଷ୍ଟର, ଆଉ ସେଥିରେ ଶୈଳେନ୍ଦ୍ର ଆଉ ଶିବାନୀ ଆଉ ନମ୍ରତା ମ୍ୟାମ୍ ଆଉ ସିଦ୍ଧାନ୍ତ ସାର୍ ଅଛନ୍ତି। ତ ସେମାନେ କାଲି ଆସିଥିଲେ ସେଠିକି ଗୋଟେ ପ୍ରୋମୋ କରିବା ପାଇଁ ବୋଧେ। ଆଉ ତ ଆମେମାନେ ତାଙ୍କୁ ଦେଖିଲୁ ଆଉ ତାଙ୍କ ସହିତ ମାନେ ବହୁତ କିଛି କ୍ଲିପ୍ ଆମେ ସୁଟିଂ କରିକି ମୁଁ ଆଣିଛି। ଆଉ ସେଠି ବି ଏବେ ଯୋଉ ଦୁଃଖର କଥା ହଉଛି, ଯୋଉଟାକି ଏବେ ଆମର ଟ୍ରେନ୍ ଆକ୍ସିଡେଣ୍ଟ, ଗୋଟେ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଆପଣମାନେ ଜାଣିଥିବେ, ଯୋଉଟାକି ମାନେ କରମଣ୍ଡଳ ଏକ୍ସପ୍ରେସକୁ ନେଇକି ଜାଣିଥିବେ। ବହୁତ ମାନେ ଏପର୍ଯ୍ୟନ୍ତ ବି ସେ ବହୁତ ଲୋକମାନେ ଅଛନ୍ତି, ଆଡମିସନ ହେଇକି ପଡ଼ିଛନ୍ତି, ହସ୍ପିଟାଲରେ ଅଛନ୍ତି ଆଉ କ୍ୟୁର ହେଇନାହାନ୍ତି ଏପର୍ଯ୍ୟନ୍ତ ସେମାନେ। ବହୁତ ଲୋକ ବି ମରିଯାଇଛନ୍ତି। ତ ତା ପାଇଁ ସେମାନେ କିଛି ଡୋନେସନ ବି ସେଠୁ ମାନେ କହୁଥିଲେ, ରିକ୍ୱେଷ୍ଟ କରୁଥିଲେ ଡୋନେସନ ପାଇଁ। ତ ଆମେ ଯାଇଥିଲୁ ସେଠି, ଆମେ ଯାଇକି ଏସବୁ ଜିନିଷର ମୁଁ ସୁଟିଂ କରିକି ଆଣିକି ଆସିଛି, ତ ଆପଣମାନେ ଦେଖିବେ। ତ କାଲି ବହୁତ ଭଲ ଲାଗିଲା, ସେମାନେ ତାଙ୍କ ମୁଭି ସହିତ ବି ଆଉ ଲୋକମାନଙ୍କୁ ବି ବହୁତ ଲୋକ ଗ୍ୟାଦରିଂ ହେଇଥିଲେ ଆଉ ସେମାନେ ବି ବହୁତ ରିକ୍ୱେଷ୍ଟ କରୁଥିଲେ କି କିଛି ହେଲ୍ପ କରିବା ପାଇଁ। ସେଇଟା ବହୁତ ମୋତେ ଭଲ ଲାଗିଲା ଯେ କିଛି କିଛି ବି ହଉ ଲୋକମାନେ ହେଲ୍ପ କଲେ, ଯେଉଁମାନେ କି ପ୍ରୋବ୍ଲେମରେ ଅଛନ୍ତି ତ ତାଙ୍କୁ ସାହାଯ୍ୟ କିଛିଟା ମିଳିଯିବ, ତ ବହୁତ ଭଲ କଥା। ତ ଯାହା ବି ହଉ, ଆଉ ତ ଆପଣମାନେ ଦେଖନ୍ତୁ ବ୍ଲଗ୍ଟି, ନିଶ୍ଚିନ୍ତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ତ ତାପରେ ସେକେଣ୍ଡ କଥା ହେଲା, ମୁଁ କେବେ ବି ସେମାନଙ୍କୁ ଦେଖିନଥିଲି, ତ କାଲି ଫାର୍ଷ୍ଟ ଟାଇମ୍ ସେମାନଙ୍କୁ ଦେଖିଲି, ତ ବହୁତ ମୋତେ ଭଲ ଲାଗିଥିଲା। ଆଉ ତ ଫଟୋ ଉଠେଇଛି ମୁଁ। ତ ମୁଁ କାଲି ମୋତେ ଏଇ ଜିନିଷଟା ଗୋଟେ ଜିନିଷ ଭଲ ଲାଗିଲା, ଯାହା ହଉ ଲୋକମାନେ ସେମାନେ ଯୋଉ ସେମାନେ ଆସିଥିଲେ, ଲୋକମାନଙ୍କୁ ମାନେ କହୁଥିଲେ ଯୋଉଥିପାଇଁ ହିଁ ସେମାନେ ଆସିଛନ୍ତି, ଯୋଉ ଯେତେ ଲୋକମାନେ ତାଙ୍କୁ ସେମାନଙ୍କୁ ଦେଖିବା ପାଇଁ ଯେତେ ଏକ୍ସାଇଟମେଣ୍ଟ ଥିଲା ସେ ଲୋକମାନଙ୍କ ଭିତରେ, ତ ସେତିକି ଏକ୍ସାଇଟମେଣ୍ଟ ଯୋଉ କିଛି ବି ମାନେ ଯୋଉମାନେ କି ଆଜି ଏଇ ଯୋଉ ଟ୍ରେନ୍ ଆକ୍ସିଡେଣ୍ଟରେ ପଡ଼ିଛନ୍ତି ହସ୍ପିଟାଲରେ, ତ ସେମାନଙ୍କୁ କିଛି କିଛି ଟଙ୍କାଟା ଲେଖା ପଛେ ହଉ, ଯାହାର ଯେତିକି ସକ୍ଷମତା ହେଲ୍ପ କଲେ ତ ସେମାନେ ତାଙ୍କ କାମରେ ଆସିଯିବ। ତ ସେଇଟା ବି ସେମାନେ ରିକ୍ୱେଷ୍ଟ କରୁଥିଲେ, ତ ଏଇଟା ଗୋଟେ ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ହଉଛି ଆଉ ମାର୍କେଟ ବିଲ୍ଡିଂରେ କ'ଣ କ'ଣ ସବୁ ହେଲା। ତ ଚାଲନ୍ତୁ ଯିବା ଦେଖିବା।
ଆମେ ମାର୍କେଟ ବିଲ୍ଡିଂରେ ଆସି ପହଞ୍ଚିଗଲୁ। ରଜ ପାଇଁ ଆଉ କିଛି ଜିନିଷ କିଣିବାର ଅଛି, ତ ସେଥିପାଇଁ ଆମେ ମାନେ ପୁଣି ଆସିଛୁ। ଆଉ
ମୁଁ ଏତିକି ବାଟ ଚାଲି ଯାଇପାରିବ।
ସବୁ ଯାଉଛନ୍ତି, ଗାଡ଼ି ସବୁ ବିଏମସି ବାଲା ଉଠେଇକି ନେଇ ଯାଉଛନ୍ତି ବୋଧେ। ଇଏ ଡରିକି ଯାଉଛନ୍ତି, କାଳେ ତାଙ୍କ ଗାଡ଼ି କିଏ ଉଠେଇ ନେଇଯିବ କି। କୋଉଠି ଗାଡ଼ି ଉଠଉଛନ୍ତି, ଯାଇଛନ୍ତି ସେଇଠିକି ଦେଖିବା ପାଇଁ। ମାନେ ବାହାରେ ରଖିଥିଲୁ ଗାଡ଼ି, ପୁଣି ଆଣିକି ପାର୍କିଂରେ ରଖିବୁ। ଆଉ ଏଇଟା ହେଉଛି ମାର୍କେଟ ବିଲ୍ଡିଂର ପାର୍କିଂ।
ଅଟୋ ବାଲା ବି ଶଳା ଆଣି ରଖିଲେ ଅଟୋ।
ଅଟୋ ଟିକେ ନେଇଯାଉଛନ୍ତି କି?
ବହୁତ।
ବଡ଼ ପାର୍କିଂ ହେଇଛି, ଆମେ କିନ୍ତୁ କେବେ ଆସିନି।
ସବୁ ଯେତେବେଳେ କାଁ ଦେଖିଲେଣି, କେହି ଆଉ ଥଉନାହାନ୍ତି, ବୁଝିପାରିଲୁ?
ସମସ୍ତେ ଆଣି ଆରି ଭିତରେ ରଖିବେ।
ଅଟୋ ଥୁଆ ହେଇଛି ତା ଭିତରେ କେତେ ସେ ତାର ଅଟୋ ଭଡା କରିକି ଆଉଥିବ।
ବାଇକ୍ କାର ଅଲଗା ଅଲଗା, ଯେମିତି ମଲରେ ଥାଏ ଅଲଗା ଅଲଗା, ସେମିତି ଅଲଗା କରିବା।
ବାଇକ୍ କାର ଗୋଟେ ଜାଗାରେ ସବୁ ଛାଡୁଛନ୍ତି ବା।
ଗାଣ୍ଡିରେ କେତେ କାର ବାଲା ବାଡି
ଇଏ ଦେଖୁନା, ଇଏ ହେଇ ଏପଟେ ହେଇଯାଉଛି, କାର ଗୁଡାକ ଏପଟେ ଯାଉଛି।
ବାଇକ୍ ବାଲା ଭାବୁଛନ୍ତି ଏଇଟା ଯେମିତି ରଜ ବୁଝିପାରୁଛୁ ଟିକେ।
ହେଇ ଦେଖୁନା, ହେଇ ଏ ସବୁ ମାନେ
ଇଏ ଏପଟେ କଣ ପଶିକି ଯାଉଛି ବେ?
କିଏ ଜାଣେ ଇଏ କଣ ଏମିତି ହଉଛନ୍ତି ସବୁ।
ଏଣ୍ଟ୍ରିରେ ଏକ୍ଜିଟ୍ କରୁଛନ୍ତି ନା?
ମନକୁ ମନ ସବୁ। ଏ ହେ ହେ, ଗାଡି ଆଣୁଛି ସେ।
ଆରେ ଭାଇ,
ଆମେ ଭଲସେ ପୁରା ନାମଟି ନେଇଛୁ। ଆଜି କଣ ହେଲା, ପୁରା ବଢିଆ ସେ ଆଜି ନାମ ନେଇଛୁ। ଏମିତି ପ୍ରୋବ୍ଲେମ ଏଇଠି, ମାନେ ଟାଇମ ସରିଗଲାଣି, ମାନେ କେତେ ଟାଇମ ସରିଯାଇନି ଏଇଠି। ପୁରା ସେ କରିଦେଇ ଚାଲ।
ଛିଡିଯିବ ଯଦି।
ସାର୍, 70 କିଲୋ କମରେ ଉପରେ ବସିବ, ଅଧିକା ବସିବ, 70 କିଲୋ ହିଁ ବସିବ।
ଏଇଟା ଏଇଗୁଡ଼ା।
ଏଇଟା ହଉଛି ତମକୁ 90 ଟଙ୍କା।
ଏଇଟା କେତେ ଟଙ୍କା କହୁଛନ୍ତି?
90 ଟଙ୍କା, ସେଇଟା 120 ଟଙ୍କା।
ଏଇଟା କେତେ ମୋଟା ବାଲା?
70 କିଲୋ ଉପରକୁ ବସିବ।
ଆଉ କିଛି ଅଲଗା ଦୋଳି ନାହିଁ? ଏଇଗୁଡ଼ା କେତେ ଟଙ୍କା କହୁଛନ୍ତି? 120। ନା, ଆଉ ଟିକେ କମ୍ କରି ଇଏ ନେଇ ଆସିବ। ଏଇଟା ସଫ୍ଟ ହବ, ଇଏଟା ସଫ୍ଟ ହବ। ମୁମ୍ବାଇ ଟ୍ରେନ୍ ଲାଇନରେ
80
ଟଙ୍କା ନେବ? ହଉ, ତମେ 100 ଟଙ୍କା ନେବ ଆଉ। ନା, 100 ଟଙ୍କା ନେବ ନା ଛୋରି? ନାଇଁ, 100 ଟଙ୍କା।
କଣ?
କଣ ହେବ? ଛୋଟ ହେଇଛି, ଛୋଟ ହେଇଛି। ସିଏ ସେତିକି ପଡ଼ିବ। ମୋ ଫୋନରେ ତ ସେମିତି ପୁରା ପୁରା ସେମ୍ ମିଳୁନି। ଏଇଟା ଖାଲି ପ୍ରୋବ୍ଲେମ୍ କଣ ହେଉଛି ନା, ଟିକେ ବାଡ଼ି ଯୋଉ ଧାର ପୁରା ଧାର ରହିଲା, ଉଠି ଯାଉଛି, ବୁଝିପାରିଲେ? ପୁରା ଧାର ରହିବ, ଆଙ୍ଗୁଠି ଇଏ ଲାଗି ବାହାରିଯିବ।
ପ୍ରବଳ ଜାମ୍ ନା?
ଆଉ ଠିଆ ହେଲା।
କିଣିବା ଏଇଠୁ। ହଁ ବା, ଏଠି ଏତେ ଜୋରେ ଗରମ, ମାନେ ଲୋକ ଅଧିକ ବୋଲି ବେଶୀ ଗରମ ହେଉଛି। ଏପଟେ ସାଇଡ୍ ସାରା ଖାଲି ଶାଢ଼ୀ, ସବୁ ଭେରାଇଟି ଭେରାଇଟି ଶାଢ଼ୀ। ଆସୁନା, ଯିବା ସେଠିକି।
ମଣ୍ଡପ ନୁହେଁ, ସେଇଠି ପାଣି ଫାଣି ସବୁ। ଏଇଠି ପାଣି ଆଗେ। ଶିବୁରା, ଏଇଟା ଧର।
କାହାକୁ?
ଆମ ନାଁ ଗଙ୍ଗା, ହେଲେ ଲୋକେ ଆମକୁ ଡାକନ୍ତି ଗ୍ୟାଙ୍ଗଷ୍ଟର।
ଏ ବାଘ ଟିକେ କ'ଣ ଜଙ୍ଗଲରେ ଗର୍ଜିବା ଛାଡ଼ିଦେଲା ଯେ ଜଙ୍ଗଲଟା ବିଲେର ହେଇଯିବ?
ଏବେ ମାର୍କେଟ ବିଲ୍ଡିଂରୁ କାମ ସରିଲା ଆଜି। ମାନେ ସବୁ ହିରୋ ହିରୋଇନ ମାନେ ସବୁ ଆସିଥିଲେ, ଆଉ ମୁଁ ସେଟା ଭିଡ଼ିଓରେ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଆଉ ଆଜିର ଦିନ ପୁରା ଥିଲା, ପୁରା ବକବାସ ଥିଲା ପୁରା। ଆଉ ବଢ଼ିଆ ଦିନ ଯୋଉ ପୁରା ସବୁ ଆଜି କାଲକୁ ରୁମକୁ ଚାଲିଲୁ। 8ଟା ଅଲରେଡ଼ି, କେତେଟା ବାଜିଲାଣି? 8ଟା 10 ହେଇଗଲାଣି। ଆମମାନେ
ତ ଆପଣମାନେ ତ ଆଜିର ବ୍ଲଗ୍ଟି ଦେଖିଲେ। I Hope ଆପଣମାନଙ୍କୁ ଏଇ ବ୍ଲଗ୍ଟି ଆଜି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତି ନୂଆ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ଆସି ପହଞ୍ଚିବି। ତ ଆଜିର ବ୍ଲଗ୍ଟି ଏଇଠୁ ରଖୁଛି। ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଦେଖାହେବି। Bye bye.